ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର ଦ୍ୱାଦଶ ମ୍ୟାଚ୍ ଲକ୍ଷ୍ନୌ ସୁପର ଜିଆଣ୍ଟ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଛି। ରୋମାଞ୍ଚକର ଏହି ମ୍ୟାଚ୍ରେ ଲକ୍ଷ୍ନୌ ଟିମ୍ ହାଇଦ୍ରାବାଦକୁ 12 ରନ୍ରେ ପରାସ୍ତ କରିଛି। ସ୍ଥାନୀୟ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ଲକ୍ଷ୍ନୌ ଟିମ୍ ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ 169 ରନ୍ ସଂଗ୍ରହ କରିଥିଲା। ଜବାବରେ ହାଇଦ୍ରାବାଦକୁ 157 ରନ୍ରେ ଅଟକାଇଥିଲା। ଲକ୍ଷ୍ନୌ ଟିମ୍ର ଜେସନ୍ ହୋଲ୍ଡର ଶେଷ ଓଭରରେ ତିନୋଟି ୱିକେଟ୍ ନେଇ ହାଇଦ୍ରାବାଦ ଟିମ୍କୁ ଧରାଶାୟୀ କରିଦେଇଥିଲେ। ଯଦିଓ ସ୍କୋର କମ୍ ଥିଲା, ତଥାପି ଏହି ମ୍ୟାଚ୍ ରୋମାଞ୍ଚକର ହୋଇଥିଲା। ଶେଷ ଓଭର ପର୍ଯ୍ୟନ୍ତ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦ 20 ଓଭର ଖେଳି ନଅଟି ୱିକେଟ୍ ହରାଇଥିଲା, କିନ୍ତୁ ଅନ୍ତିମ 12 ରନ୍ କରିପାରି ମ୍ୟାଚ୍ ହାରିଯାଇଥିଲା। ହାଇଦ୍ରାବାଦର ପ୍ରାରମ୍ଭିକ ଓ ମଧ୍ୟକ୍ରମରେ ବ୍ୟାଟର ଏକ ପ୍ରକାର ଭଲ ଖେଳିଥିଲେ, କିନ୍ତୁ ଅନ୍ତିମ ପର୍ଯ୍ୟାୟର ଖେଳାଳିମାନଙ୍କ ଟିମ୍ ପ୍ରତି ଯୋଗଦାନ ନୈରାଶ୍ୟଜନକ ଥିଲା। ଶେଷ ପାଞ୍ଚ ଜଣ ଖେଳାଳି ବ୍ୟକ୍ତିଗତ ଭାବେ ମାତ୍ର 10 ରନ୍ କରିଥିଲେ। ହାଇଦ୍ରାବାଦ 25 ରନ୍ରେ ଅଧିନାୟକ କେନ୍ ୱିଲିୟମସନଙ୍କୁ ହରାଇଥିଲା। ଦଳୀୟ ସ୍କୋର 38 ରନ୍ରେ ଅଭିଷେକ ଶର୍ମା, 82 ରନ୍ରେ ଆଇଡେନ୍ ମାର୍କରମ୍, 95 ରନ୍ରେ ରାହୁଲ ତ୍ରିପାଠୀ, 143 ରନ୍ରେ ନିକୋଲସ୍ ପୁରନ, ଅବଦୁଲ ସାମଦ, 154 ରନ୍ରେ ୱାଶିଂଟନ ସୁନ୍ଦର, 156 ରନ୍ରେ ଭୁବନେଶ୍ୱର କୁମାର ଓ 157 ରନ୍ରେ ରୋମାରିଓ ସିଫର୍ଡ ଆଉଟ୍ ହୋଇଥିଲେ। ଲକ୍ଷ୍ନୌ ପକ୍ଷରୁ ଅଭେଶ ଖାନ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ଜେସନ୍ ହୋଲ୍ଡରଙ୍କୁ ତିନୋଟି ଓ କୃଣାଲ ପାଣ୍ଡ୍ୟାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।